ରାଜଧାନୀରେ ଛେଚୁଛି ବର୍ଷା। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସି ନିର୍ଧୁମ ବର୍ଷିଲା, ବୁଡ଼ିଲା ରାସ୍ତାଘାଟ। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ ଘଣ୍ଟାଏ ହେଲା ବର୍ଷା ଚାଲିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆସନ୍ତା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଗୋଟିଏ ଲଘୁଚାପ ପ୍ରଭାବ ସରି ଆସୁଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଫଳରେ ରାଜ୍ୟରେ ଲାଗି ରହିଛି ବର୍ଷା। ଅନ୍ୟପଟେ ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ରାଜଧାନୀରେ ଇଏ ବର୍ଷା କୋଉଠି ନା କୋଉଠି ଜନଜୀବନକୁ ବ୍ୟତିବ୍ୟସ୍ତ କରିଛି, ଯାତାୟାତ କୋଉଠି ନା କୋଉଠି ପ୍ରଭାବିତ ହୋଇଛି ଏବଂ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଗୋଟେ ବଡ ଟ୍ରାଫିକ ସମସ୍ୟା ବି ଉପୁଜୁଛି ବର୍ଷା ସମୟରେ। କେମିତି ସ୍ଥିତି ଆପଣ ନିରଞ୍ଜନ ଦେଖୁଛନ୍ତି ଏବଂ କଣ ପୂର୍ବାନୁମାନ ରହିଛି? ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ବିଶେଷ ଭାବରେ ରହିଛନ୍ତି ଏବଂ ସେଠାରେ ବର୍ଷା ପରେ ସ୍ଥିତି କଣ? ये एक्सक्लूसिव विजुआल ଆପଣ ଦେଖୁଛନ୍ତି, ଇଏ ରାଜଧାନୀର ଚିତ୍ର। ଯଦିଓ ରାଜଧାନୀରେ ଗୋଟିଏ ଘଣ୍ଟା ଧରି ପ୍ରାୟ ଜୋରଦାର ବର୍ଷା ହେଉଛି, କିନ୍ତୁ ଏ ପ୍ରବଳ ବର୍ଷାର ପ୍ରଭାବ ବିଶେଷ ଭାବରେ ରାଜଧାନୀରେ ଦେଖିବା ପାଇଁ ମିଳିଛି, ଯେଉଁଠି ଗୋଟିଏ ବଡ ଟ୍ରାଫିକ ସମସ୍ୟା, ଟ୍ରାଫିକ ଜାମର ଚିତ୍ର ସାମ୍ନାକୁ ଆସିଛି। ଏବଂ ଇଏ ନିତିଦିନିଆ ଘଟଣା। ହାଲକା ବର୍ଷାରେ ମଧ୍ୟ ଆମେ ଦେଖିଛେ ରାଜଧାନୀର ଅନେକ ତଳିଆ ଅଞ୍ଚଳରେ ପାଣି ଜମିଯାଏ ଏବଂ ଯେତେବେଳେ ଆଜି ପ୍ରବଳ ଜୋରରେ ରାଜଧାନୀରେ ବର୍ଷା ହୋଇଥିଲା, ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିଲା, ରାସ୍ତାରେ ବର୍ଷା ପାଣି ଲହଡ଼ି ମାରିଥିଲା ଏବଂ ଟ୍ରାଫିକ ସମସ୍ୟା ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଟ୍ରାଫିକ ଜାମ୍ରେ ଲୋକେ ଫସି ରହିଛନ୍ତି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯାତାୟାତ ଏକ ପ୍ରକାରର ପ୍ରଭାବିତ ହୋଇଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁଠି ଲଗାଣ ବର୍ଷା, ଯୋଉ ଗୋଟିଏ ଘଣ୍ଟାର ପ୍ରବଳ ବର୍ଷାରେ ସ୍ଥିତି ବର୍ତ୍ତମାନ ରାଜଧାନୀରେ କିଛି ଏଭଳି ରହିଛି। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆପଣ କେଉଁ ସ୍ଥାନରେ ରହିଛନ୍ତି? ଇଏ ରାଜମହଲର ଦୃଶ୍ୟ ଆମେ ଦେଖୁଛୁ, ପ୍ରବଳ ଟ୍ରାଫିକ ଜାମ୍, ଲମ୍ବା ଲାଇନ ଲାଗିଛି କାର ଏବଂ ବସ୍ର। ଆପଣ ଯେଉଁଠାରେ ଅଛନ୍ତି ସେଠାରେ ସ୍ଥିତି କଣ?
ଇଏ ହଉଛି ସେ ରାଜମହଲ ଛକର ଦୃଶ୍ୟ। ସିଧାସଳଖ ଚିତ୍ର ଦେଖାଉଛନ୍ତି ମୋର ସହକର୍ମୀ ଓମକାର ମହାନ୍ତି, ଚିତ୍ର ଦେଖାଉଛନ୍ତି। ଉଭୟ ପାର୍ଶ୍ୱ ରାସ୍ତାରେ ଉଭୟ ପାର୍ଶ୍ୱରେ ଟ୍ରାଫିକ ଜାମରେ ଫସିଛନ୍ତି ଲୋକେ। ସ୍କୁଲ ବସ୍ କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, ଚାରିଚକିଆ କଥା କୁହନ୍ତୁ, ସବୁ ଗାଡି ଟ୍ରାଫିକରେ ଫସିଛନ୍ତି। ଉଭୟ ପାର୍ଶ୍ୱ ଏୟାରପୋର୍ଟ ଠାରୁ ଆରମ୍ଭ କରି ଆପଣ ମାଷ୍ଟର କ୍ୟାଣ୍ଟିନଠୁ ମାଷ୍ଟର କ୍ୟାଣ୍ଟିନ ଛକ ଏବଂ ମାଷ୍ଟର କ୍ୟାଣ୍ଟିନ ଛକ ଠାରୁ ରସୁଲ ବାଣୀବିହାର ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଟ୍ରାଫିକ ଜାମରେ ଫସିଛନ୍ତି ଲୋକେ। ଯୋଉ ପ୍ରବଳ ମାତ୍ରାରେ ଭୁବନେଶ୍ୱରରେ 12:50ରେ ବର୍ଷା ଆରମ୍ଭ ହେଲା, ଏପର୍ଯ୍ୟନ୍ତ ମୂଷଳ ଧାରାରେ ବର୍ଷା ଲାଗି ରହିଛି। ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏତେ ମାତ୍ରାରେ ହଉଛି, ଲୋକ ଯାନବାହନ ଚଳେଇବା ପାଇଁ କଷ୍ଟକର ହେଇପାରୁଛି, ରାସ୍ତା ଦେଖାଯାଉନାହିଁ। ଯିଏ ଯେଉଁଠି ପାରିଲା ବାଇକ୍ ହଉ, ଚାରିଚକିଆ ଯାନ ହଉ, ରାସ୍ତା କଡ଼ରେ ଛାଡ଼ିକି ଦୋକାନରେ ଏବଂ ଆମ ବସ୍ ଯୋଉ ବସଷ୍ଟାଣ୍ଡରେ ଆଶ୍ରୟ ନେଉଛନ୍ତି, ଓଭରବ୍ରିଜ ତଳେ ଆଶ୍ରୟ ନେଉଛନ୍ତି। ସେଇଥିପାଇଁ ଏଭଳି ଏକ ଘଣ୍ଟା ଧରିକି ଏ ଟ୍ରାଫିକ ଜାମରେ ଫସିଛନ୍ତି ଲୋକେ। କେଉଁଠି ଆମ୍ବୁଲାନ୍ସ ଫସିଛି, କେଉଁଠି ଆମ ବସ୍ ଫସିଛି। ଦେଖିପାରୁଥିବେ କେତେ ସମୟ ଧରିକି ଏଭଳି ପରିସ୍ଥିତିରେ ରହିଛନ୍ତି ଲୋକେ। ଏକ ଇଞ୍ଚ ମଧ୍ୟ ଚକା ଗଡୁନାହିଁ ଆଗକୁ, ଉଭୟ ପାର୍ଶ୍ୱ ଦେଖିପାରୁଥିବେ। ଇଏ ମୁଁ କେବଳ ଏତିକି ଚିତ୍ର ଦେଖାଉଛି ରାଜମହଲ ଛକର ଓଭରବ୍ରିଜ ଉପରେ ରହିକି ଇଏ ଅଶୋକ ନଗର ପଟର ଦୃଶ୍ୟ ଦେଖେଇ ପାରୁଛି ଏବଂ ସେପଟେ ରାଜମହଲ ଛକ, ରାଜମହଲ ଛକରୁ ଆପଣ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଯଦି ଦେଖିବେ, ସେଇପଟେ ମଧ୍ୟ ଟ୍ରାଫିକ ଜାମ୍ ରହିଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଜି ଛକରୁ ଓଭରବ୍ରିଜ ଦେଇକି କଳ୍ପନା ଛକକୁ ଯାଉଥିବା ଦୃଶ୍ୟ। ପ୍ରବଳ ମାତ୍ରାରେ ବର୍ଷା ହେଉଛି, ରାସ୍ତା ଦେଖାଯାଉନାହିଁ ଏବଂ ଲାଇଟ୍ ଇଣ୍ଡିକେଟର ଦେଇକି ଲୋକେ ରାସ୍ତା କଡ଼ରେ ଛିଡା ହେଉଛନ୍ତି ଏବଂ ଟ୍ରାଫିକ ଜାମରେ ଫସିଛନ୍ତି। ଏବଂ ଯାହା ମୋ ପାଖରେ ସୂଚନା ରହିଛି, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଅପଡେଟ୍ ଆସିଛି, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପୂର୍ବାନୁମାନ ରହିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆଜି ର ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତାକାଲି ସକାଳ 8:30ଟାରୁ ଆରମ୍ଭ କରିକି 12 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ିକି ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି। ଏହି ସମୟରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ସାରା ଓଡ଼ିଶାର ପୂର୍ବାନୁମାନ ରହିଛି। ଏବଂ ଖାସ କରିକି ଯଦି ଦେଖିବା, ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ପୂର୍ବାନୁମାନ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯୋଉ ପୂର୍ବାନୁମାନ କରିଛି, ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି। ଇଏ ଚିତ୍ର ଦେଖୁଛନ୍ତି, ଇଏ ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ ଛକ, ଅର୍ଥାତ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଛକରୁ ଏବଂ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଟ୍ରାଫିକ ଜାମ୍ ରହିଛି। ସେପଟେ ଯଦି ଯିବେ, ବାଣୀ ବିହାର ଛକ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର ଛକ କଥା କୁହନ୍ତୁ, ନୟାପଲ୍ଲୀ ଏବଂ ବରମୁଣ୍ଡା ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ସେପଟେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ସେଇଠି ଯୋଉ ଓଭରବ୍ରିଜ, ରାସ୍ତା କଡ଼ ଦୋକାନ ଏବଂ ବିଭିନ୍ନ ସ୍ଥାନରେ ଦୁଇ ଚକିଆ ଚାଳକ ଗାଡି ଛାଡିକି ଆଶ୍ରୟ ନେଉଛନ୍ତି, କିଏ ଦୋକାନ ବଜାରରେ ଆଶ୍ରୟ ନେଉଛନ୍ତି, ସେଇଥିପାଇଁ ଟ୍ରାଫିକ ଜାମ୍ ହେଉଛି। ଏବଂ ପ୍ରତି
ନିରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ରାଜମହଲ ପରିସରରେ ଗୁରୁତର ଟ୍ରାଫିକ ଜାମ୍ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ବର୍ଷା ପରେ। ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ରାଜଧାନୀର କେଉଁ ସ୍ଥାନରେ ବର୍ତ୍ତମାନ ସ୍ଥିତି କଣ ରହିଛି? ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନଙ୍କର ଘର ଭିତରେ ପାଣି ପଶିଛି। ଏ ପ୍ରବଳ ବର୍ଷା ଫଳରେ ରାଜଧାନୀରେ କିଛି ଚିତ୍ର କିଛି ଏଭଳି ଭାବରେ ରହିଛି। ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ମାରୁଛି ଏବଂ ରାଜଧାନୀର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ବର୍ଷା ପରେ ସ୍ଥିତି ବର୍ତ୍ତମାନ କେମିତି ରହିଛି ଏବଂ କ୍ୟାପିଟାଲର ଚିତ୍ର କେମିତି ରହିଛି। ଏ ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତା ଉପରେ ବର୍ଷା ପାଣି ଏଠି ଲହଡ଼ି ମାରୁଛି ଏବଂ ଗୋଟିଏ ଘଣ୍ଟାର ବର୍ଷାରେ ଏଜି, କଳ୍ପନା, ରସୁଲଗଡ଼ ଏବଂ ରାଜମହଲ କଥା କହିବା, ୟୁନିଟ୍ 1 ସବୁଠି ପାଣି ପଶିବା ସହିତ ସବୁଠି ଟ୍ରାଫିକ ଜାମ୍ ସ୍ଥିତି ଦେଖିବାକୁ ମିଳିଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାର ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ଆମ ଏ ଚିତ୍ର ସିଧାସଳଖ ଭାବରେ ଦେଖୁଛନ୍ତି ଯେ କମିଶନରେଟ ପୁଲିସର ମୁଖ୍ୟାଳୟ ସମ୍ମୁଖର, ଅର୍ଥାତ୍ ପୋଲିସ ସେବା ଭବନ ମୁଖ୍ୟାଳୟ ସମ୍ମୁଖର। ଏବଂ ଏଠାରେ ଯଦିଓ ବର୍ଷାର ପ୍ରକୋପ ବର୍ତ୍ତମାନ କମିଛି, ବର୍ଷାର ପରିମାଣ କମିଛି, କିନ୍ତୁ ଯେଉଁ ଲଗାଣ ବର୍ଷା ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ହେଲା, ଯେଉଁ ବର୍ଷା ଲଗାଣ ବର୍ଷା 1 ଘଣ୍ଟାରୁ ଅଧିକ ସମୟ ଧରି ମୂଷଳ ଧାରାରେ ବର୍ଷା ହେଲା, ସେ ସମୟରେ ସମ୍ପୂର୍ଣ୍ଣ ରାଜଧାନୀ ପୁରା ଉବୁଟୁବୁ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାଜଧାନୀର ରାଜରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି, ଢେଉ ଭାଙ୍ଗୁଛି ପାଣି ଏବଂ ଯେଉଁ ପାଣି କି ବର୍ତ୍ତମାନ ବର୍ଷାରେ ଭର୍ତ୍ତି ହୋଇଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜନପଥଟି ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଯଦିଓ ରାଜପଥରେ ସେଭଳି ସମସ୍ୟା ନାହିଁ, କିନ୍ତୁ ନିହାତି ଭାବରେ କୁହାଯାଇପାରିବ ଯେ ପାଣି ଯେହେତୁ ରାସ୍ତା ଉପରେ ଚାଲୁଛି, ଜନଜୀବନ ପ୍ରଭାବିତ ହେଉଛନ୍ତି। ଏବଂ ଏ ଚିତ୍ରଟି ଆପଣ ଦେଖୁଛନ୍ତି ଯେ ଜୟଦେବ ବିହାରକୁ ସଂଯୋଗ କରୁଥିବା ରାସ୍ତାଟି, ଜୟଦେବ ବିହାରରୁ ସିଧାସଳଖ ରାଜଭବନ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ମଧ୍ୟ ବେହାଲ। କିଭଳି ଭାବରେ ଦେଖୁଛନ୍ତି ଯେ ରାସ୍ତାରେ ଆଣ୍ଠୁଏ ଉଚ୍ଚାର ପାଣି ବର୍ତ୍ତମାନ ଯାଉଛି ଏବଂ ତା ସହିତ ପୁରା ଡ୍ରେନ୍ ସିଷ୍ଟମଟି ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଯାଇଛି ଏବଂ ଡ୍ରେନେଜ ପାଣି ମଧ୍ୟ ସମ୍ପୂର୍ଣ୍ଣ ଫୁଲ ହେଇ ରାସ୍ତା ଉପରେ ଉଛୁଳୁଛି। ତ ଏଭଳି ସ୍ଥିତିରେ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଣେ ବାଇକ୍ରେ ଯିଏ ଯାଉଛନ୍ତି ସେ କିଭଳି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏବଂ ନିହାତି ଭାବରେ ଆଉ ଜଣେ ମହିଳାଙ୍କ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ସେ ମଧ୍ୟ ନିଜ ସ୍କୁଟିଟି ପାଣିରେ ଫସି ଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟାର୍ଟ ହେଇନଥିଲା। ତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏ ଚିତ୍ର ଯେ ଜନଜୀବନ ଏଇ ଯୋଉ ଲଗାଣ ବର୍ଷାରେ କିଭଳି ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି। ମୂଷଳ ଧାରାରେ ବର୍ଷା ଯୋଉ ହେଇଛି ସେଥିପାଇଁ ରାଜଧାନୀ ଉବୁଟୁବୁ ହେଉଛି। ରାଜଧାନୀର ପ୍ରମୁଖ ଅଞ୍ଚଳ ବର୍ତ୍ତମାନ ଉଛୁଳି ଯାଇଛି ଏବଂ ରାଜରାସ୍ତାର ଏ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ଯିଏ ବାଇକ୍ ଆରୋହୀ ସେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ପାଣି ଭିତରେ ଫସି ରହିଛନ୍ତି, ବାଇକ୍ଟି ଷ୍ଟାର୍ଟ ହେଉପାରୁନି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ସମସ୍ତ ଯାତ୍ରୀ, ଯଦିଓ ବର୍ତ୍ତମାନ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଅପରପକ୍ଷରେ କେବଳ ସିଗ୍ନାଲିଂ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ପୋଲିସଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଇଏ ପରିସ୍ଥିତି। କିଭଳି ଭାବରେ ଯାତ୍ରୀମାନେ ଯିଏ ଯେଉଁଠି ପାରୁଛନ୍ତି ନିଜ ଆଶ୍ରା ଦେଖୁଛନ୍ତି, କିଭଳି ଭାବରେ ଲଗାଣ ବର୍ଷାରୁ ଉଦ୍ଧାର ପାଇବେ ଏବଂ କିଭଳି ଭାବରେ ଲଗାଣ ବର୍ଷାରୁ ଟିକେ ମୁକ୍ତି ମିଳିବ, ସେଥିପାଇଁ ଯିଏ ଯେଉଁଠି ପାରୁଛି ଛାତ ତଳେ ମୁଣ୍ଡ ଗେଜିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ବେହାଲ ଅସ୍ତବ୍ୟସ୍ତ ହେଉଛି। ପାଣି ଯେହେତୁ ରାସ୍ତାରେ ଢେଉ ଖେଳୁଛି, ସେ ସମୟରେ ଜନଜୀବନ ମଧ୍ୟ ବ୍ୟସ୍ତ ହୋଇପଡ଼ୁଛି, ବ୍ୟତିବ୍ୟସ୍ତ ହେଉଛି ଏବଂ ତା ସହିତ ଯେଉଁ ସାଧାରଣ ଯାତ୍ରା ସେ ମଧ୍ୟ ବେଶ ଭାବରେ ପ୍ରଭାବିତ ହୋଇଛି। ଏବଂ ଯାହା ସୂଚନା ରହିଛି, କିଛି ତଳିଆ ଅଞ୍ଚଳରେ, ବସ୍ତି ଅଞ୍ଚଳରେ ସେଠାରେ ମଧ୍ୟ ଘରେ ପାଣି ପଶିବାର ସୂଚନା ମଧ୍ୟ ଆସି ସାରିଲାଣି। ତ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ସେଠାରେ ତ ଏକା ପ୍ରକାର ଯାହା ସୂଚନା ଆସୁଛି କାର୍ ମଧ୍ୟ ବୁଡ଼ି ଯାଉଛି। ତ ଇଏ ଯେଉଁ ବର୍ଷା ପାଖାପାଖି 1 ଘଣ୍ଟା ଧରି ବର୍ଷା ଛେଚିଲା ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ମୂଷଳ ଧାରାରେ ବର୍ଷା ଜାରି ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟର ଇଏ ପ୍ରଭାବ ଆପଣ ଦେଖୁଛନ୍ତି, ରାଜରାସ୍ତାରେ ପାଣି ଆଣ୍ଠୁଏ ଉଚ୍ଚର ଯାଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି, ଯାତ୍ରା ଅସ୍ତବ୍ୟସ୍ତ ହେଉଛି, ତା ସହିତ ଗାଡ଼ି ଚାଳନା ମଧ୍ୟ ଅସ୍ତବ୍ୟସ୍ତ ହେଉଛି ଏବଂ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଏବଂ ଯେହେତୁ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି, ସେଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ, ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ଟ୍ରାଫିକ୍ରେ ମଧ୍ୟ ଭିଡ଼ ବେଶ ବଢ଼ିଯାଇଛି, ସାଧାରଣ ଯାତ୍ରା ପ୍ରଭାବିତ ହେଉଛି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ଯେହେତୁ ଏତେ ପରିମାଣର ବର୍ଷା ହେଉଛି, ପାଖାପାଖି 1 ଘଣ୍ଟା ଧରି ଲଗାଣ ବର୍ଷା ଭାବରେ ହେଲା, ମୂଷଳାଧାର ବର୍ଷା ହେଲା, ସେଥିପାଇଁ ଜନଜୀବନ ପ୍ରଭାବିତ ଏବଂ ଇଏର ଚିତ୍ର ଆପଣ ଦେଖୁଛନ୍ତି ରାଜରାସ୍ତାରେ ପ୍ରତିଫଳନ ହେଉଛି। ଲୋକେ ବାଧ୍ୟ ହୋଇ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଯଦି କହିବା ତାହେଲେ ତୁଆକୁ ତୁଆ ବର୍ଷା ଜାରି ରହିଛି ଏବଂ ମୂଷଳ ଧାରାରେ ବର୍ଷା ଯେହେତୁ ହେଉଛି, ତେଣୁକରି ରାଜଧାନୀ ପୁରା ବୁଡ଼ିବା ଅବସ୍ଥାରେ ଆସିଯାଇଛି, ଯେଉଁଥିପାଇଁ କି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ପ୍ରଭାବିତ ହୋଇଛି, ଯାତ୍ରା ମଧ୍ୟ ବ୍ୟାହତ ହୋଇଛି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ବିଭୁ ପ୍ରସାଦ ସାହୁ ଦେଖାଉଛନ୍ତି ଯେ କିଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଯେଉଁମାନେ ଅପେକ୍ଷା କରି ରହିଥିଲେ ଦୀର୍ଘ ସମୟ ଧରି, ସେମାନେ ମଧ୍ୟ ବର୍ତ୍ତମାନ ବାହାରିବା ଆରମ୍ଭ କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ପୁଣି ଥରେ ବର୍ଷା ଛେଚିବା ଆରମ୍ଭ କରିଛି। ତ ରାଜଧାନୀରେ ବର୍ଷା ବର୍ତ୍ତମାନ ମୂଷଳ ଧାରାରେ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଟ୍ରାଫିକ୍ ସମସ୍ୟା ଉପୁଜୁଛି, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି ଏବଂ ଏଭଳି ସ୍ଥିତିରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ନିଶ୍ଚିତ ଭାବରେ ଜଗଦୀଶ, ଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ରାଜଧାନୀର ଅବସ୍ଥା ରହିଛି ଏବଂ ଯେହେତୁ ଯାହା କୁହାଯାଉଛି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ରହିଛି ଏବଂ ଇଏ ପ୍ରବଳ ବର୍ଷାରେ ରାଜଧାନୀର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି ଏବଂ ଗୋଟିଏ ପ୍ରମୁଖ ସମସ୍ୟା ଯେ ଟ୍ରାଫିକ ସମସ୍ୟା ଏଠି ଗୁରୁତର ହୋଇପଡ଼ିଛି। ଅନେକ ସ୍ଥାନରେ ଜୟଦେବ ବିହାରରୁ ଯେଉଁ ରହିଛି ରାଜଭବନ ପର୍ଯ୍ୟନ୍ତ ବା ମାଷ୍ଟର କ୍ୟାଣ୍ଟିନ୍ ଛକ କଥା କୁହନ୍ତୁ, କଳ୍ପନା ଛକ କଥା କୁହନ୍ତୁ, ସମସ୍ତ ସ୍ଥାନରେ ବର୍ତ୍ତମାନ ଗୋଟିଏ ଟ୍ରାଫିକ ସମସ୍ୟା ଦେଖିବା ପାଇଁ ମିଳିଛି, ଯାହା କୋଉଠି ନା କୋଉଠି ଜନଜୀବନକୁ ଆହୁରି ଅସ୍ତବ୍ୟସ୍ତ କରିଛି। ତେବେ ଇଏ ଦୃଶ୍ୟ ଭୁବନେଶ୍ୱରର ଏବଂ ରାଜଧାନୀ ଭୁବନେଶ୍ୱରରେ କିଛି ଏଭଳି ଦୃଶ୍ୟ ରହିଛି। ପ୍ରବଳ ବର୍ଷା ପରେ ଯେତେବେଳେ ପ୍ରବଳ ବର୍ଷା ରାଜଧାନୀରେ ଛେଚିଛି ଏବଂ ଯଦିଓ ଆଜି ପାଇଁ 20 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଯେଭଳି ଭାବରେ ରାଜଧାନୀରେ ବର୍ଷା ହୋଇଛି, ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ କୋଉଠି ନା କୋଉଠି ଆହୁରି ଚିନ୍ତା ବଢ଼ାଇଛି।